ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ପ୍ରସାଦ ଗ୍ରାମରେ ଚାଲିଛି ମାବାଉତି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନରେ ସୁଧୀର କୁମାର ସାମଲ ଆସି ପିଲାଙ୍କ ସହିତ ହାତ ମିଳାଇଥିଲେ। ଆଉ ଏହାପରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଶେଷ ଦିନରେ ପହଞ୍ଚି ସମାଜସେବୀ ଗଙ୍ଗାଧର ସାମଲ କ୍ରିକେଟ ପିଲାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଉ ଏହି କ୍ରିକେଟ ମ୍ୟାଚକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସେହିପରି ସମାଜସେବୀ ଗଙ୍ଗାଧର ସାମଲ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଡ଼ିଆ ଉନ୍ନତିକରଣ ପାଇଁ କେମିତି ଭଲରୁ ଭଲ ହେବ ସେ ନେଇ ଦାବି କରିବେ। ସେହିପରି ସମାଜସେବୀ ଗଙ୍ଗାଧର ସାମଲ ପଡ଼ିଆର ଉନ୍ନତିକରଣ ପାଇଁ କେମିତି ଭଲରୁ ଭଲ ହେବ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମା ବାଉତି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଆମର କ୍ଲବ୍ ମେମ୍ବରମାନେ ଆୟୋଜନ କରିଛନ୍ତି, ତା'ର ଆଜି ଉଦଯାପନୀ ଦିବସ ଥିଲା। ସେମାନେ 16ଟି ଟିମ୍କୁ ଆଣିଥିଲେ ଏବଂ 7 ଦିନ ଧରି କ୍ରିକେଟ୍ ଖେଳ ଚାଲିଥିଲା। ଆଜି ଫାଇନାଲ୍ ଦିନରେ ଦୁଇଟି ଟିମ୍ ଖେଳୁଥିଲେ, ଗୋଟେ ହେଲା ବେରୁଆପାଳ ଆଉ ଗୋଟେ ହେଲା ନୂଆ। ଏବଂ ଫାଇନାଲି ନୂଆ ଟିମ୍ ଜିତିଲେ ଏବଂ ଭଲ ଖେଳୁଥିଲେ, ବେରୁଆପାଳ ବାଲେ ବି ଭଲ ଖେଳୁଥିଲେ। ତେଣୁ ଖେଳ ତ ହାର ଜିତ ଥାଏ, କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଆମେ ବିଭିନ୍ନ ଅଞ୍ଚଳର, ବିଭିନ୍ନ ପଞ୍ଚାୟତର, ବିଭିନ୍ନ ଜିଲ୍ଲା ଲୋକଙ୍କୁ ଯୋଡ଼ୁଛୁ। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି, ଆମ କମିଟିକି ଅନୁରୋଧ କରିଛି, ଆଗାମୀ ଦିନରେ ଆମ ଜିଲ୍ଲା ସାଙ୍ଗରେ ବିଭିନ୍ନ ଜିଲ୍ଲାକୁ ମିଶାନ୍ତୁ, ବିଭିନ୍ନ ପ୍ରଦେଶକୁ ମିଶାନ୍ତୁ, ଆହୁରି ଆଗକୁ ନିଅନ୍ତୁ ଏ ଖେଳକୁ। ଯାହା ଏକଡ଼େ ସମସ୍ୟା ଅଛି, ପଡ଼ିଆ ତ ଭଲ ପଡ଼ିଆ ଆମର ଏଠି, ଚେଞ୍ଜିଂ ରୁମ୍ର ଆବଶ୍ୟକତା ଅଛି, ରହିବା ପାଇଁ ଆବଶ୍ୟକତା, ତାର ମଧ୍ୟ ସୁବିଧା ସୁଯୋଗ କରାଯିବ।
ଆଜି ଦଶମ ମା ବାଉତି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଥିଲା। ଏଠି 16ଟି ଟିମ୍ ଖେଳୁଥିଲେ ଆଜିକି 7 ଦିନ ହେଲା। ସେମାନେ ବହୁତ ଉତ୍ସୁକତାର ସହିତ ଖେଳିଛନ୍ତି ଏବଂ ଆମର ମା ବାଉତି କ୍ରିକେଟ୍ କ୍ଲବ୍ ଯେଉଁ ଅଛି, ସେ କ୍ଲବ୍ ଆୟୋଜକ ମଣ୍ଡଳୀ ଥିଲେ। ସେମାନେ ମଧ୍ୟ ବହୁତ ଉତ୍ସୁକତାର ଏବଂ ସୁଚାରୁ ରୂପେ ତାକୁ ମ୍ୟାନେଜ୍ କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ସମସ୍ତେ ଯଦି ଲାଗି ରହିବେ, ଏ ଗାଁର ପିଲାମାନେ ଆହୁରି ଉତ୍ସାହିତ ହେବେ। ଆଖପାଖ ଅଞ୍ଚଳର ନୂଆ ନୂଆ ପିଲା ବାହାରି ପୁଣି କ୍ରିକେଟ୍ ଟିମ୍ ହେବ ଏବଂ ଆଗକୁ ଆଗକୁ ବଢ଼ିବ। ଏହା ମୋର ସମସ୍ତଙ୍କ ପାଇଁ ସଦିଚ୍ଛା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।